କିଛି ଦିନ ହେବ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ଅଶାଳୀନ ବ୍ୟବହାରକୁ ନେଇ ସହରରେ ହଇଚଇ ସୃଷ୍ଟି ହୋଇଛି। ହେଲେ ସମସ୍ତେ ଦୃଷ୍ଟି ଆଢୁଆଳରେ ରହିଥିଲେ। ଆଜି ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ଓ ଏବିଭିପିର ସଦସ୍ୟମାନେ ମିଳିତ ଭାବରେ ଜିଲ୍ଲା ପ୍ରଶାସନକୁ କଲେଜର ସମସ୍ୟା ଓ ଅଧ୍ୟାପକଙ୍କ ବିରୋଧରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ସେମାନେ ସେଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଧ୍ୟକ୍ଷକଙ୍କ ବିରୋଧରେ ଖୁବଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରିବାକୁ, ଅଧ୍ୟକ୍ଷଙ୍କୁ ତାଙ୍କ ପଦବୀରୁ ହଟାଇ ତଦନ୍ତ କରିବାକୁ ଓ ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳ ସେହି କଲେଜର ଦାୟିତ୍ୱ ହାତକୁ ନେଇ କାର୍ଯ୍ୟ ତୁଲାଇବାକୁ ଅନୁରୋଧ କରିଅଛନ୍ତି। ସେମାନେ କଲେଜର ହିତ ଦୃଷ୍ଟିରୁ ଏସବୁ କରିବାକୁ ଜଣାଇଅଛନ୍ତି।
ଆମେ ସାର୍ କଲେଜକୁ, ଗୋଟେ ଅନୁଷ୍ଠାନକୁ ଆମର ଫ୍ୟୁଚର ବନେଇବା ପାଇଁ, କ୍ୟାରିୟର ବନେଇବା ପାଇଁ ଆସିଥିଲୁ, ଯେଉଁଟା ଆମକୁ ମିଛ ଆଳରେ ଏଠି ଆଡ଼ମିସନ୍ କରାଯାଇଥିଲା। କଲେଜ ଭିତରେ ଯେତେବେଳେ ଆମେ ରହିଗଲୁ, ଆମେ ଆଡ଼ମିସନ୍ ହେଇଗଲୁ, ତ ଆମମାନଙ୍କୁ ବିଭିନ୍ନ ପ୍ରକାର ଚାପ ଦିଆଯାଉଛି, ଯେଉଁଟାକି ମାନସିକ ଚାପ ରହୁଛି, ଆର୍ଥିକ ଶୋଷଣ ବି ରହୁଛି ସେ କଲେଜ ଭିତରେ। ଆଉ ତ ସେଇ ସବୁ ଦେଖିକି ଆମେମାନେ ଯେତେବେଳେ ଅଧ୍ୟକ୍ଷ ମହୋଦୟଙ୍କ ପାଖକୁ ଗଲୁ ଆମ TC ଆଣିବା ପାଇଁ, ତ ଆମକୁ ସିଏ ଅବଗତ କରେଇ ନଥିଲେ କି ୟୁନିଭର୍ସିଟିର ଗୋଟେ ଗାଇଡ଼ଲାଇନ୍ ରହିଛି, ଯେଉଁ ଗୋଟେ ଟ୍ରାନ୍ସଫର୍ ଫର୍ମ ରହିଛି। ତ ସେଇ ଗାଇଡ଼ଲାଇନ୍ ବାଟେ ଆମକୁ କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ହେଉ ବା ଅଧ୍ୟକ୍ଷ ମହୋଦୟ ଆମକୁ ଜଣାଇ ନଥିଲେ, ଯାହା ମାଧ୍ୟମରେ ଆମେ ପିଲାମାନେ ହଇରାଣ ହେଉଛୁ। ଏବେ କହିଦେବାକୁ ଚାହୁଁଛି, ଆମେମାନେ ଯେଉଁ ଟିଚରମାନଙ୍କୁ ଫାର୍ଷ୍ଟ ଇୟରରେ ପସନ୍ଦ କରିକି, ତାଙ୍କ କାମକୁ ପସନ୍ଦ କରିକି ସେଇ ଡିପାର୍ଟମେଣ୍ଟ ନେଇଥିଲୁ, ସେଇ ଏକ୍ସପିରିଏନ୍ସ ଟିଚରମାନଙ୍କୁ କଲେଜରୁ ପଇସା ଦେଇ ହେଉନି କହିକି ବହିଷ୍କାର କରାହେଉଛି। ତ ଆମେମାନେ ହେଉଛନ୍ତି ପିଲାଙ୍କ ଭବିଷ୍ୟତ କାହା ହାତରେ? ଯଦି ଟିଚର ଏଠି ସୁରକ୍ଷିତ ନାହାନ୍ତି, ତ ପିଲା କେମିତି ଭବିଷ୍ୟତ ଗଢ଼ିବେ?
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଅଧ୍ୟକ୍ଷ ମହୋଦୟଙ୍କ ଉପରେ। ଆମେ ଚାହୁଁଛୁ ବାଲେଶ୍ୱର କଳା ସଂସ୍କୃତି ଭଳିଆ ଜିଲ୍ଲାରେ କଲେଜ ରହୁ, କିନ୍ତୁ ସେଠିକାର ଯେଉଁ ରହିଛନ୍ତି ଅଧ୍ୟକ୍ଷ ମହୋଦୟ, ତାଙ୍କୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ହଁ, ମୋ ସହିତ କରାଯାଇଛି, ମୋ ସହିତ କରାଯାଇଛି, ମୋ ସହିତ କରାଯାଇଛି। ମୁଁ ସ୍ୱତନ୍ତ୍ର ଭାବରେ ମୁଁ କହୁଛି, ମୁଁ ଦିଲ୍ଲୀ କଲେଜ ଅଫ୍ ଆର୍ଟରେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ମୁଁ ଇଣ୍ଟରଭ୍ୟୁର ସିଲେକ୍ସନ୍ ହେଇଥିଲି, କିନ୍ତୁ ମାର୍କ ପାଇଁ 2.2% ମାର୍କ ପାଇଁ ମୋର ସିଲେକ୍ସନ୍ ହେଇନଥିଲା, ଯାହା ପାଇଁ କି ମୁଁ ବାଲେଶ୍ୱର କ'ଣ ଓଡ଼ିଶାରେ ମୁଁ ପିଜି ନ କରି ଓଡ଼ିଶା ବାହାରେ ରବୀନ୍ଦ୍ର ଭାରତୀ, ଉତ୍କଳ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରୁ ମୁଁ ମାଷ୍ଟର୍ସ କରିକି ବର୍ତ୍ତମାନ ମୋ ନିଜ ଧୀରେ ଚାକିରି କରିଛି। ତ ମୋ ମାର୍କ କମାଇଛି। ଏବଂ ନିକୁଞ୍ଜ ସାର୍ ଏମିତି ବି କରିଛନ୍ତି, ମୁଁ ଯେତେବେଳେ ନିକୁଞ୍ଜ ସାର୍ଙ୍କୁ କହିଛି, ମାନେ ଅନ୍ୟ ଜାଗାକୁ ମୋତେ ଡକା ହେଇଛି, ଗୋଟେ ଚିତ୍ର ମାନେ ଆର୍ଟ କର୍ମଶାଳାରେ ଡକା ହେଇଛି, ସେ କର୍ମଶାଳାରେ ମଧ୍ୟ ମୋତେ ଭିତରକୁ ପୁରେଇବା ପାଇଁ ସେ ଦେଇନାହାନ୍ତି। ଫୋନ୍ କରିକି ସେ ତାଙ୍କ ତରଫରୁ କହିଛନ୍ତି କି ତାକୁ ଭିତରକୁ ପୁରାଇବାକୁ ଦେବନି। ଏବଂ ସେଠିକାର ଯିଏ ଅନୁଷ୍ଠାନ, ସିଏ ନିକୁଞ୍ଜ ସାର୍ଙ୍କୁ କହିକି ମୋତେ କି ତୁମେ ଜଣେ ପ୍ରିନ୍ସିପାଲ ହିସାବରେ ତାଙ୍କୁ କେମିତି ଏ କଥା କରିପାରୁଛ, ତାଙ୍କୁ ଭିତରକୁ ପୁରେଇବା ପାଇଁ ଦିଆଯାଉ। ତାଙ୍କୁ ଆମେ ଚାହୁଁଛୁ କି ଆମ ଯେଉଁ ସହପାଠୀ, ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି ଆପଣମାନେ, ସେମାନେ ସଠିକ୍ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ।
ଚାହୁଁଛନ୍ତି ଆପଣ?
ଏବଂ ଆଶା କରୁଛୁ, ଆମେ ଆଜି ଆସିଥିଲୁ ସେଇଥିପାଇଁ ଯେ କି କଲେକ୍ଟରଙ୍କୁ ଦେବା ପାଇଁ ଲିଖିତ ଆକାରରେ, ଯେ କି କଲେକ୍ଟର ସାର୍ ହୁଅନ୍ତୁ ବା ADM sir ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, କଲେଜଟିକୁ ତାଙ୍କ ଅଧୀନସ୍ଥ ନିଅନ୍ତୁ ଏବଂ ନିକୁଞ୍ଜ ସାର୍ଙ୍କୁ ତଦନ୍ତ ପାଇଁ ଜେରା କରାଯାଉ। ଏହା।
Lakshminarayan Jewellers, Vivekananda Marg, Baleshwar.